ସେପଟେ ଯେଉଁ ଗେଟ୍ଟା ହେଇଥିଲା ଖୋଲା ଥିଲା, ମୋ ବସ୍ ଯାଉଥିଲା, ପିଲାମାନେ ଆକ୍ସିଡେଣ୍ଟ ହେଉଥିଲେ, ସବୁବେଳେ ଡେଞ୍ଜରିୟସ୍। ବହୁତ ପଶୁପକ୍ଷୀ ଗୋରୁ ଗାଈ ମଲେଣି, ବହୁ ପିଲା ଇଞ୍ଜୋର୍ଡ଼ ହେଇକି ହସ୍ପିଟାଲରେ ଭଲ ହେଇ ଆଇଲେଣି। ଯାହା ହଉ କାହାର ଜୀବନ ଯାଇନି। ଆଜି ଆମେ ପ୍ରତିଜ୍ଞା କରିଛୁ, ରାସ୍ତା ଏଇପଟେ ଖୋଲିବୁ, ସ୍କୁଲ ପଟ ରାସ୍ତା ବନ୍ଦ, ଗେଟ୍ ବନ୍ଦ, ଏଇପଟଟା ଖୋଲା ହେବ ଏବଂ ପାତ୍ରପଡ଼ାର ଷ୍ଟପେଜଟା ସେଠି ଆଗରେ ହେବ। ଏଇ କାର୍ଯ୍ୟ ପାଇଁ ଆମେ ଆଜି ଏକାଠି ହେଇଛୁ। ଡିସାଇଡ଼ ହେଇଗଲା, ଏପଟେ ଗେଟ୍ ହେବ। ଏ ଆମେ ଏଇନା କରିବୁ, ଏଇନା ସାଥି ସାଥି। ହଁ, ଆମେ ହାତକୁ ନେବୁ ଆଇନ ପ୍ରତି ସାଥି ସାଥି ଆକ୍ସନ୍।